ଆମେ ଆଜି ଯାଉଛୁ ଓଡ଼ିଆ ଦରବାର, ଯେଉଁଟା ଥିଲର ମୁନେକୋଲାରେ ଅଛି। ତ ଚାଲନ୍ତୁ, ଆଜି ପଖାଳ ମିଲ୍ ଟ୍ରାଏ କରିବା। ତ ଇଏ ହେଲା ଓଡ଼ିଆ ଦରବାର। ତ ଇଏ ରହିଲା ଓଡ଼ିଆ ଦରବାର ମେନୁ। ଆପଣମାନେ ଚାହିଁଲେ ପଜ୍ କରି ପଢ଼ିପାରିବେ ତା ପ୍ରାଇସ୍ ଆଉ ଆଇଟମ୍ ବି। ଆମେ ଅର୍ଡ଼ର କରିଥିଲୁ ପଖାଳ କଂସା, ଯେଉଁଥିରେ କି ଥିଲା ପଖାଳ, ଦେନ୍ ଶାଗ ଭଜା, ଦେନ୍ ସାଲାଡ଼ ଆଉ ଏତିକି ସାରା ଜିନିଷ ଥିଲା। ଦେନ୍ ଅର୍ଡ଼ର କରିଥିଲୁ ଭେଜ୍ ଥାଳି, ଯେଉଁଥିରେ ଥିଲା ଭାତ, ଡାଲମା, ଭଜା, ଦେନ୍ ଦହି ବୁନ୍ଦି, ଏସବୁ ଜିନିଷ ଥିଲା, ଯାହାର ପ୍ରାଇସ୍ ଥିଲା 50 ଟଙ୍କା। ଖାଇବା ଏତେ ଟେଷ୍ଟି ଥିଲା ଯେ ପୁରା ପ୍ଲେଟ୍ ସଫା ହେଇଯାଇଛି। ତ ଖାଇବାଟା ଏ କ୍ଲାସ୍ ଥିଲା। ତ କାରଣ 50 ଟଙ୍କା ପ୍ରାଇସ୍ ରେଞ୍ଜ ଭିତରେ ଭାତ ଦେଇଥିଲା ନା ବହଳିଆ ଡାଲି, ଦେନ୍ ଭଜା ଦେଇଥିଲା, ଦେନ୍ ଶାଗ ଦେଇଥିଲା, ଏତେ ସାରା ଆଇଟମ୍ ଦେଇଥିଲା। ତ ଏତିକି କମ୍ ରେଞ୍ଜ ଭିତରେ ଏତେ ଭଲ ଖାଇବା କେଉଁଠି ମିଳିବନି। ତ ନିହାତି ରେକମେଣ୍ଡ କରୁଛି, ଆପଣ ଆସନ୍ତୁ ଆଉ ନିହାତି ଖାଇକି ଯାଆନ୍ତୁ। ଆଉ ଭଉଣୀ ଅର୍ଡ଼ର କରିଥିଲା 60 ରୁପିଜ୍ର ତ ପଖାଳ ଥାଳି। ତ ସେ ଥିଲା ଭାତ, ଦେନ୍ ଭଜା, ଶାଗ, ଏଇସବୁ ଆଇଟମ୍ ବଗେରା ଥିଲା। ପିଆଜ ବି ଦେଇଥିଲା, ସାଲାଡ଼ ବି ଦେଇଥିଲା, ଏତେ ସାରା ଆଇଟମ୍ ଦେଇଥିଲା। ତ ଏଇ ଜାଗାକୁ ତ ଆପଣମାନେ ନିହାତି ଭିଜିଟ୍ କରନ୍ତୁ ଏଇ ଜାଗାକୁ।